ମହାରାଷ୍ଟ୍ର ମୁମ୍ବାଇ, ଯେଉଁଠିକି ନୂଆ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଆଜି ହେଉଛି। ମହାରାଷ୍ଟ୍ର ସରକାରରେ ଅଜିତ ପାୱାର ଶପଥ ଗ୍ରହଣ କରୁଛନ୍ତି। ଆସନ୍ତୁ ଦେଖିବା ତାର ସିଧା ଚିତ୍ର।
माननीय मंत्री श्री अशोक शंकरराव चव्हाण।
ମନ୍ତ୍ରିମଣ୍ଡଳରେ ସାମିଲ ଉପମୁଖ୍ୟମନ୍ତ୍ରୀ ବନିପାରନ୍ତି। ବୋଧହୁଏ ପ୍ରଥମ ଘଟଣା ଭାରତୀୟ ରାଜନୀତିରେ ଯେ ଦୁଇଟି ସରକାରରେ ଗୋଟିଏ ମାସ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା। କାରଣ 3 ଦିନର ଯେଉଁ ସରକାର ଗଠନ ହୋଇଥିଲା, ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ତାଙ୍କ ସାଙ୍ଗରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ପୁଣି ଥରେ ଉଦ୍ଧବ ଠାକରେଙ୍କ ସରକାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ପାୱାର। ଅଜିତ ପାୱାର ଏନ୍ସିପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ଫଡନାଭିସଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଦଳକୁ ସେ ଫେରିଛନ୍ତି ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ପୁଣି ଥରେ ପଦ ପୁଣି ଥରେ ମିଳିଛି ଏବଂ ଆଜି ଶପଥ ନେଇଛନ୍ତି। ଆଜି ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରର ଆଜି ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହେଉଛି, ଯେଉଁଥିରେ କି ତିନି ଦଳରୁ କଂଗ୍ରେସ, ଏନ୍ସିପି ଏବଂ ଶିବସେନାରୁ 36 ଜଣ ମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ। ବର୍ତ୍ତମାନ ଚାଲିଛି ଶପଥ ଗ୍ରହଣ ସମାରୋହ, ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ରାଜ୍ୟପାଳ ଭଗତ ସିଂ କୋଶିଆରୀ ଶପଥ ପାଠ କରାଉଛନ୍ତି ନୂଆ ମନ୍ତ୍ରୀମାନଙ୍କୁ, ଯେଉଁଥିରେ କି ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅଜିତ ପାୱାର ହେଉଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ପୁତୁରା।
मी दिलीप दत्तात्रय वळसे पाटील ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगेन. मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही विषयी ममत्व भाव किंवा आकस न बाळगता न्याय्य वागणूक देईन. मी दिलीप दत्तात्रय वळसे पाटील ईश्वर साक्ष शपथ घेतो की महाराष्ट्र राज्याचा मंत्री म्हणून.